ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ ଭକ୍ତର କାହାଣୀ କହିବାକୁ ଯାଉଛି। ଭକ୍ତ ଏବଂ ଭଗବାନଙ୍କ କାହାଣୀ। ଶ୍ରୀ ଜଗନ୍ନାଥ ପୁରୀରେ ଏକ ମହାତ୍ମା ରହୁଥିଲେ, ଯାହାଙ୍କ ନାମ ଥିଲା ଶ୍ରୀ ମାଧବ ଦାସ ବାବା। ଶ୍ରୀ ମାଧବ ଦାସ ବାବା ଭଗବାନ ଜଗନ୍ନାଥଙ୍କୁ ବହୁତ ପ୍ରେମ କରୁଥିଲେ। ଆଚ୍ଛା, ସେ ସବୁବେଳେ ନା ଆନନ୍ଦରେ ରହୁଥିଲେ, ମସ୍ତିରେ ରହୁଥିଲେ। ମହାତ୍ମା ତ ବଡ଼ ମସ୍ତି ମିଜାଜର ଲୋକ ହୋଇଥାନ୍ତି। ଯେଉଁ ମହାତ୍ମା ମସ୍ତିରେ ରହେ ନାହିଁ, ସେ କି ମହାତ୍ମା? ଥରେ କ'ଣ ହେଲା ନା, ମାଧବ ଦାସ ବାବାଙ୍କ ଦେହ ଅସୁସ୍ଥ ହୋଇଗଲା। ଶରୀର ଏତେ ଖରାପ ହୋଇଗଲା ଯେ ଚାଲି ବୁଲି ପାରିଲେନି, ବେମାରରେ ପଡ଼ିଗଲେ। କିନ୍ତୁ ଜଗନ୍ନାଥଙ୍କୁ ବହୁତ ପ୍ରେମ କରୁଥିଲେ। ଆଖପାଖର ଶିଷ୍ୟ ତାଙ୍କ ପାଖକୁ ଆସିଲେ ଏବଂ କହିଲେ, ମହାରାଜ, ଆମେ ଆପଣଙ୍କର ସେବା କରିବୁ। କିନ୍ତୁ ବାବା ସମସ୍ତଙ୍କୁ ମନା କରିଦେଲେ, ନା ନା ନା, ଆମର ତ ଠାକୁର ଶ୍ରୀ ଜଗନ୍ନାଥ ଅଛନ୍ତି, ସବୁକିଛି ସେ ଠିକ୍ କରିଦେବେ, ତୁମେ ଯାଅ ଏଠୁ। ପ୍ରଭୁ ଜଗନ୍ନାଥ ଥାଉ ଥାଉ ମୋର କ'ଣ ବା ହେବ? ବାବା କାହାକୁ ବି ପାଖରେ ରଖୁନଥିଲେ, ସମସ୍ତଙ୍କୁ ବିଦା କରୁଥିଲେ। ଦିନେ ଶରୀରରେ ଏତେ ପୀଡ଼ା ହେଲା ଯେ ଆଉ ସେ ଜମା ଉଠି ପାରିଲେନି କି ଚାଲିପାରିଲେ ନାହିଁ। ରୋଗ ହୋଇଗଲା ଦେହରେ। ଏବେ ତ ନିତ୍ୟକର୍ମ ପଲଙ୍କ ଉପରେ କରିବାକୁ ଲାଗିଲେ। ଆଖିରେ ତାଙ୍କର ଝରଝର ଲୁହ। ଭଗବାନ ଜଗନ୍ନାଥଙ୍କର ଧ୍ୟାନ କରି ପଡ଼ି ରହିଲେ। ଭଗବାନ ଭକ୍ତର ଏପରି ଦୁଃଖ ଆଉ ସହିପାରିଲେ ନାହିଁ। ଭଗବାନ ଏକ ଛୋଟ ବାଳକର ବେଶ ଧାରଣ କରି ଅନେକ ଦିନ ମାଧବ ଦାସ ବାବାଙ୍କର ସେବା କଲେ। ଦେଖନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥ କେତେ ଦୟାଳୁ, କେତେ ଭକ୍ତବତ୍ସଳ। ଭକ୍ତର ଦୁଃଖ ସହି ନପାରି ଏକ ବାଳକ ବେଶରେ ଆସି ତାଙ୍କର ସେବା କରୁଛନ୍ତି। ସତରେ ଠାକୁର ହେବ ତ ଏପରି ଶ୍ରୀ ଜଗନ୍ନାଥଙ୍କ ପରି, ଜୀବନ୍ତ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେବେ ଗୋଟେ ଦିନ ମାଧବ ଦାସ ବାବାଙ୍କର ହୋସ ଆସିଲା, ଦେଖିଲେ ଏ ବାଳକ କିଏ? ତୁରନ୍ତ ଭଗବାନଙ୍କ ହାତକୁ ଧରିଲେ ଏବଂ କହିଲେ, ଭାଇ, ତୁମେ କୌଣସି ବାଳକ ହୋଇନଥିବ, ମୋତେ ଲାଗୁଛି ଆପଣ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଆପଣ ମୋର ଠାକୁର ଅଟନ୍ତି। ତାପରେ ତୁରନ୍ତ ଭଗବାନ ଜଗନ୍ନାଥ ପ୍ରକଟ ହୋଇଗଲେ ଏବଂ କହିଲେ, ଏବେ କେମିତି ଲାଗୁଛି ତୁମକୁ? ମାଧବ ଦାସ ବାବା କହିଲେ, ଅଛି ତ ମୁଁ ଠିକ୍, କିନ୍ତୁ ଏ ଜନ୍ମରେ ନର୍କକୁ ଯିବାଟା ନିଶ୍ଚିତ। ଜଗନ୍ନାଥ କହିଲେ, କ'ଣ ପାଇଁ? ମାଧବ ଦାସ ବାବା କହିଲେ, ଆରେ ଆପଣ ମୋର ସେବା କଲେ, ମୋତେ କ'ଣ ସ୍ୱର୍ଗ ମିଳିବ କି? ଭଗବାନ ସେବା କଲେ ତ ନର୍କ ହିଁ ମିଳିବ। କିନ୍ତୁ ଭଗବାନ, ଗୋଟେ କଥା ମୁଁ ବୁଝିପାରୁନି। ଭଗବାନ କହିଲେ, କ'ଣ ବୁଝିପାରୁନ ବାବା? ବାବା କହିଲେ, ଆପଣ ତ ଭଗବାନ ଅଟ, ସମସ୍ତଙ୍କର ପୀଡ଼ାକୁ ହରଣ କର, କିନ୍ତୁ ଆପଣ ମୋର ସେବା କ'ଣ ପାଇଁ କଲେ? ପୀଡ଼ାକୁ ତ ସିଧା ହରଣ କରିପାରିଥାନ୍ତେ, ଆପଣ ଚୁଟକି ବଜାଇଥାନ୍ତେ, ମୋ ରୋଗ ସୁସ୍ଥ ହୋଇଯାଇଥାନ୍ତା। ଭଗବାନ କହିଲେ, ଦେଖ, ମୁଁ ପୀଡ଼ା ହରି ଦେଇଥାନ୍ତି, କିନ୍ତୁ ବର୍ତ୍ତମାନର ପୀଡ଼ାକୁ ତୁମକୁ ଆଗ ଜନ୍ମରେ ଭୋଗିବାକୁ ପଡ଼ିଥାନ୍ତା। ଯଦି ତୁମ ଶରୀର ମୁଁ ସୁସ୍ଥ କରିଦେଇଥାନ୍ତି, ତ ଏବେ ଯେଉଁ କଷ୍ଟ ତୁମେ ଭୋଗୁଛ, ଏବେ ଯେଉଁ ଦୁଃଖ ତୁମେ ପାଇଲ, ତାକୁ ତୁମେ ଆଗ ଜନ୍ମରେ ଭୋଗିଥାନ୍ତ। ସେଥିପାଇଁ ମୁଁ ଭାବିଲି ତୁମେ ଏଇ ଜନ୍ମରେ ହିଁ ଭୋଗିଦିଅ। ଏବେ ବି ତୁମର 15 ଦିନ ବାକି ଅଛି, ତୁମ କର୍ମଫଳର ଦଣ୍ଡ ଆହୁରି 15 ଦିନ ବାକି ଅଛି, କିନ୍ତୁ ବର୍ତ୍ତମାନ ସେଇ ଦୁଃଖକୁ ଆଉ ତୁମକୁ ଭୋଗିବାକୁ ପଡ଼ିବନି। ଭଗବାନ ଶ୍ରୀ ଜଗନ୍ନାଥ କହିଲେ, ବାବା, ସେଇ 15 ଦିନର ରୋଗକୁ ମୁଁ ନିଜ ଉପରକୁ ନେଇଯାଉଛି। ଆ ହା ହା ହା, ଦେଖନ୍ତୁ ଭଗବାନ ଭକ୍ତର ଦୁଃଖକୁ କିପରି ନିଜ ଉପରକୁ ନେଇଯାଉଛନ୍ତି। ତାପରେ ଶ୍ରୀ ମାଧବ ଦାସ ବାବାଙ୍କ ଆଖିରେ ଲୁହ ଆସିଗଲା ଏବଂ କହିଲେ, ପ୍ରଭୁ, ଏଥିପାଇଁ ଆପଣଙ୍କୁ ସମସ୍ତେ ଭକ୍ତବତ୍ସଳ ବୋଲି କହିଥାନ୍ତି। ଦର୍ଶକ ବନ୍ଧୁ, ସେହିଦିନଠୁ ହିଁ ଆଜି ବି ଜଗନ୍ନାଥ ମହାପ୍ରଭୁ ପ୍ରତିବର୍ଷ 15 ଦିନ ପାଇଁ ବେମାରୀରେ ପଡ଼ନ୍ତି। ନିଜ ଭକ୍ତର ପୀଡ଼ାକୁ ନିଜ ଶରୀରକୁ ନେଇଗଲେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶୁଣିବାର ଅର୍ଥ ଏହା କି ଯଦି ଆପଣ ରାମଙ୍କର ବନ୍ଦର ହୋଇଯିବେ ତ ତୁମର ଚିନ୍ତା ତୁମକୁ କରିବାକୁ ପଡ଼ିବନି, ତୁମର ଚିନ୍ତା ଭଗବାନ ରାମଙ୍କର ହେବ। ବନ୍ଦର ମାନେ ଶ୍ରୀ ହନୁମାନ। ବନ୍ଦର ହେଇକି ରହିବାର ଅର୍ଥ ହେଲା କି ଶ୍ରୀ ହନୁମାନ ଯେପରି ଭଗବାନ ରାମଙ୍କ ଚରଣରେ ନିଜର ପୁରା ଜୀବନ ସମର୍ପିତ କରିଦେଲେ, ନିଜର ପୁରା ଜୀବନ ତାଙ୍କ ସେବାରେ ହିଁ ଲଗାଇଦେଲେ, ଠିକ୍ ସେପରି ତୁମେ ମଧ୍ୟ ନିଜ ଜୀବନ ଭଗବାନଙ୍କ ସେବାରେ ଲଗାଅ, ଭଗବାନଙ୍କ ଭକ୍ତି କର। ଦୁନିଆର ଲୋକମାନଙ୍କୁ ପ୍ରେମ କରି କିଛି ଲାଭ ନାହିଁ। ଏ ଦୁନିଆ ତ ମିଛ ମାୟାର ସଂସାର, କେତେବେଳେ ଯେ ତୁମକୁ ଧୋକା ଦେବ ତା'ର ଠିକଣା ନାହିଁ। କିନ୍ତୁ ଭଗବାନ ତାଙ୍କ ଭକ୍ତକୁ କେବେ ବି ଧୋକା ଦିଅନ୍ତି ନାହିଁ। ଯଦି ଥରେ ଆପଣ ଭଗବାନଙ୍କ ଚରଣକୁ ଚାଲିଯିବେ, ତାଙ୍କର ଭକ୍ତି କରିବେ, ତ ତୁମର ରକ୍ଷା ସ୍ୱୟଂ ଭଗବାନ କରିବେ। 100 ସମ୍ପର୍କ ଦୁନିଆର ଲୋକଙ୍କ ସହ ରଖୁଛ, ମାତ୍ର ଗୋଟେ ସମ୍ପର୍କ ଭଗବାନଙ୍କ ସହ ରଖ, ଜୀବନର କଲ୍ୟାଣ ହୋଇଯିବ। ମୀରାବାଇ ଭଗବାନଙ୍କ ପ୍ରେମରେ ଏତେ ଉବୁଟୁବୁ ହୋଇଗଲେ ଯେ ସବୁଦିନ ପାଇଁ ଅମର ହୋଇଗଲେ। ଦୁନିଆ ଆଜି ବି ତାଙ୍କୁ ମନେ ରଖିଛି। ଭଗବାନଙ୍କ ଭକ୍ତିରେ ଆମ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ତ ଇଏ ହେଲା ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଭକ୍ତ ଶ୍ରୀ ମାଧବ ଦାସ ବାବାଙ୍କ କାହାଣୀ। କାହାଣୀଟିରୁ କ'ଣ ଶିଖିବାକୁ ପାଇଲେ ମେସେଜ୍ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ମନକୁ ଛୁଇଁଥିଲେ ସମସ୍ତଙ୍କୁ ସେୟାର କରିବେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଭାବ ବିନୋଦିଆ ଏବଂ ଭକ୍ତବତ୍ସଳ ବୋଲି ଭାବନ୍ତି, ତ ତୁରନ୍ତ ସେୟାର କରନ୍ତୁ। ଏବେ ତ ସମୟ ହୋଇଯାଇଛି, ଦେଖାହେବ ଆଉ ଏକ ନୂତନ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.